ଗୋଟେ ମାତ୍ର ଗୋଦାର ଖୋଲିଦେଲେ ଜଗନ୍ନାଥ, କହିଲେ ମୋ ଛୁଆମାନେ, ମୋ ସନ୍ତାନମାନେ ଟିକେ ଆନନ୍ଦ। ସମସ୍ତଙ୍କର ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି। ତାଙ୍କର ଆତିଥ୍ୟ ଏବଂ ତାଙ୍କର ସମସ୍ତ ଯେଉଁ ଆତିଥ୍ୟଠୁ ଆରମ୍ଭ କରି ଯାହା ସବୁ ଜିନିଷ ଆମକୁ ବହୁତ ଅନୁପ୍ରାଣିତ କରିଛି। ଆମେ ତାଙ୍କର ପ୍ରେମରେ ବାନ୍ଧି ହୋଇ ପଡ଼ିଛୁ, ତାଙ୍କ ଭାବରେ ଭକ୍ତିରେ। ସମସ୍ତ ମାନେ ଆପଣମାନେ ଦେଖୁଛନ୍ତି, ଯେତିକି ଭକ୍ତମାନେ ଆଜି ଥିଲେ ସମସ୍ତେ ଜଗନ୍ନାଥଙ୍କ ପ୍ରେମରେ ବାନ୍ଧି ହୋଇ ପଡ଼ିଲେ। ଏବଂ ତାପରେ ଏମାନେ ମଧ୍ୟ ସମସ୍ତେ ତାଙ୍କ ଆତିଥ୍ୟ ଆଉ ସେ ତ ବୈଷ୍ଣବକୁ ଯେମିତି ଭଲ ପାଆନ୍ତି, ସେ ଭଲ ପାଇବା ବୋଧେ ଆଉ କେଉଁଠି ମିଳିପାରିବ ନାହିଁ। ଅନୁଭବ କରୁଛି, କାହିଁକିନା ଭକ୍ତମାନଙ୍କର ଯେଉଁ ସମାଗମ ରହିଅଛନ୍ତି, ଭକ୍ତମାନେ ସମସ୍ତେ ଅଛନ୍ତି। ତା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା କରୁଣା ସମସ୍ତଙ୍କ ଉପରେ ପ୍ରାପ୍ତ ହଉ, ଏତିକି କାମନା କରି ଆଜି ଆମର ଶ୍ରୀ ଜଗନ୍ନାଥ କଥାମୃତର ଚତୁର୍ଥ ଦିନ ଥିଲା। ଇଏ 5 ଦିନ ଧରି କଥାକୁ ଚାଲୁଥିଲା। ଆଉ ଇଏ ଶ୍ରୀ ଜଗନ୍ନାଥ କଥାମୃତ, କିନ୍ତୁ ଆମେ ସ୍କନ୍ଦପୁରାଣ କଥାକୁ ଏଠି କରୁଥିଲୁ, 5 ଦିନ ଯାକ କରୁଥିଲୁ। ତ ଆଜି ଆମେ ଶ୍ରୀ ଜଗନ୍ନାଥଙ୍କର କଥାକୁ କରିଲୁ। ତା ସହିତ ସମସ୍ତ ଭକ୍ତମାନଙ୍କର, ଅନେକ ଭକ୍ତମାନଙ୍କର ସମାଗମ ହେଉଛି ଆଉ ମହାପ୍ରଭୁ ଜଗନ୍ନାଥଙ୍କର କଥାକୁ ସମସ୍ତେ ଶୁଣିକି ଯାଉଛନ୍ତି।
ତବ ଚରଣେ ପ୍ରଣତାବୟ ଭାବୟ ହେ ସୁରକୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ ଜୟ ଦେବ କବେରୀ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ତ ଚୈତନ୍ୟ ମହାପ୍ରଭୁ ଯିଏ ସବୁବେଳେ
ଜୟ। ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଳ।
ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଯିଏ ହେଉଛନ୍ତି ଶ୍ରୀ ଚୈତନ୍ୟ, ସେ ଅହରହ ଭଗବାନଙ୍କ ଗୁଣ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଆମର ଏହି କାର୍ଯ୍ୟକ୍ରମରେ କୁନି ପ୍ରବଚକ ଶ୍ରୀ କେଶବ ଚନ୍ଦ୍ର ଦ୍ୟୁତିକୃଷ୍ଣ ଦାସ, ସେ ଆମକୁ ବାଲିଗୁଡ଼ା ସହରକୁ ପ୍ରଥମ ଥର ପାଇଁ ଆମ ନିମନ୍ତ୍ରଣ ରକ୍ଷା କରି ସିଏ ଆମର ଏହି କାର୍ଯ୍ୟକ୍ରମକୁ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ଆଗାମୀ ଦିନରେ ଆମର ବାଲିଗୁଡ଼ା ଅଞ୍ଚଳବାସୀ ଏହି କାର୍ଯ୍ୟକ୍ରମକୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରୁଛନ୍ତି। ମା ପାଟଖଣ୍ଡା ଦୁର୍ଗା ପୂଜା ସମିତି ଏଥିରେ ବହୁତ ସାହାଯ୍ୟ ସହାନୁଭୂତିର ସହିତ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛି।